ଆମେ କ'ଣ ଏମିତିକା ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା? ଏମିତିକା ଗୋଟେ ଝିଅ ଏଜେଙ୍କ ଲାଇଫକୁ ଆସିବ ଆଉ ସିଏ ଏ ଘରକୁ ସମ୍ଭାଳିବ?
ଠିକ ଠିକ କହିଛନ୍ତି ଆପଣ। ମୁଁ ସମ୍ଭାଳି ପାରିବିନି, ମୁଁ କିଛି ବି କରିପାରିବିନି। ମୁଁ ଖାଲି ଭୁଲ ହିଁ କରିପାରିବି। ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଆପଣ ମୋ ବାବା ମାଙ୍କୁ ଗାଳି କରନ୍ତୁନି। ସବୁ ଭୁଲ ମୋର। ମୁଁ ମୋ ଜୀବନରେ କିଛି ବି କରିପାରିବିନି, କିଛି ବି ନୁହଁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ହ୍ୟାଲୋ।
ହଁ ଇଶିତା, ତମେ ଏବେ କୋଉଠି?
ଆମେ ତମ ଘର ବାହାରେ ଜଷ୍ଟ ପହଞ୍ଚିଲୁ।
Wow, that's good. ତମେ ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚିଛ। ଏଠି ସବୁ କିଛି ଆମ ପ୍ଲାନ୍ ହିସାବରେ ହେଉଛି। ଆଉ ମାତ୍ର 10 ମିନିଟ୍ ପରେ ସେ ମାନିନୀ ଏ ଘରୁ ବାହାରିଯିବ, ତାପରେ ତମ ଏଣ୍ଟ୍ରି ଆମ ଘରେ ହବ।
ଓକେ ଓକେ, ଆମେ ବାହାରେ ତମ କଲ୍କୁ ୱେଟ୍ କରିଛୁ।
ୱାନ୍ ମୋର୍ ଥିଙ୍ଗ, ଯେତେବେଳେ ଯାଏ ମୁଁ ତମକୁ କଲ୍ କରିନି ତମେମାନେ ବାହାରେ ୱେଟ୍ କରିଥିବ।
ଇଶିତା, କ'ଣ ହେଲା ମା?
Just 5 minute dad.
ଯଦି ସେଇଟା ଡୁପ୍ଲିକେଟ୍ ରିଙ୍ଗ, ତାହେଲେ ମୋ ପର୍ସରେ ଯେଉଁ ରିଙ୍ଗ ଥିଲା ସେଇଟା କୁଆଡ଼େ ଗଲା? ମୟୂରୀ ମାଙ୍କ ରିଙ୍ଗ ପାଇଁ ଜଣା ପଡ଼ିଗଲା ଏମାନେ କୋଉ ଟାଇପ୍ର ଲୋକ।
ମୁଁ ପାଦ ଚଲା ବାଟୋଇ।
ବାହାଘର ପରେ ଯଦି ଜଣା ପଡ଼ିଥାନ୍ତା ନା, ଆମେ ଆଉ କିଛି କରିପାରିନଥାନ୍ତେ।
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ
ଏ ଘରର ମାନ ସମ୍ମାନକୁ ଏ ଝିଅ ନିଲାମ କରିଦେଇଥାନ୍ତା। ଝିଅ ଏଠୁ ମୁଦି ନେଇକି ଗଲେ ଆଉ ବାପା ତାକୁ ବିକ୍ରି କରିଦେଲେ।
ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫିରେଇ।
ତୁ ଯାହା କରିଛୁ ସେଥିରେ ତୋ ବାପା ମାଙ୍କ ହାତ ବି ତ ଅଛି ନା।
ଆମେ କ'ଣ ଏମିତିକା ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା? ଏମିତିକା ଗୋଟେ ଝିଅ ଏଜେଙ୍କ ଲାଇଫକୁ ଆସିବ ଆଉ ସିଏ ଏ ଘରକୁ ସମ୍ଭାଳିବ?
ଅରିଜିନାଲ ରିଙ୍ଗ ବଦଳରେ ଡୁପ୍ଲିକେଟ୍ ରିଙ୍ଗ ଆଣି ଏଜେଙ୍କ ଫିଲିଙ୍ଗସକୁ ଧୋକା ଦେଇଛନ୍ତି। ଜଣା ପଡ଼ିଗଲା ତାଙ୍କର ପୁରା ଫ୍ୟାମିଲି ଧୋକାବାଜ।
ଆମେ କ'ଣ ଏମିତିକା ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା? ଅରିଜିନାଲ ରିଙ୍ଗ ବଦଳରେ ଏଜେଙ୍କ ଲାଇଫକୁ ଆସିବ ଆଉ ସିଏ ଏ ଘରକୁ ସମ୍ଭାଳିବ?
ଡୁପ୍ଲିକେଟ୍ ରିଙ୍ଗ ଆଣି ଏଜେଙ୍କ ଫିଲିଙ୍ଗସକୁ ଧୋକା ଦେଇଛନ୍ତି।
ଅରିଜିନାଲ ରିଙ୍ଗ ବଦଳରେ ଜଣା ପଡ଼ିଗଲା ଏମାନେ କୋଉ ଟାଇପର ଲୋକ।
ଝିଅ ଡୁପ୍ଲିକେଟ୍ ରିଙ୍ଗ ଆଣି ଏଜେଙ୍କ ଫିଲିଙ୍ଗସକୁ ଧୋକା ଦେଇଛନ୍ତି। ସମ୍ମାନକୁ ମୁଁ ତ କହିବି ୟାଙ୍କର ପୁରା ଫ୍ୟାମିଲି ଧୋକାବାଜ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫିରେଇ।
କରିଛନ୍ତି? ଆପଣ କ'ଣ ଭାବିଲେ ମୁଁ ଏଠିକି ସୁଇସାଇଡ୍ କରିବା ପାଇଁ ଆସିଛି? ମିଷ୍ଟର ହିଟଲର, ଏ ମାନିନୀ ମହାଦେବ ନା ଏତେ ବି ଷ୍ଟୁପିଡ ନୁହଁ ଆଣ୍ଡ ଏତେ ବି କମଜୋର ଦିଲବାଲି ନୁହଁ। ମୁଁ ବହୁତ କିଛି ସହିବାର କାପାବିଲିଟି ଅଛି ମୋ ଭିତରେ। ଓ ହ୍ୟାଲୋ, କ'ଣ ହେଲା? ଆପଣ ଏମିତି ଚାହିଁଛନ୍ତି କ'ଣ ପାଇଁ? ମୁଁ ଆପଣଙ୍କୁ ସେଦିନ କହିଥିଲି ନା, ମୁଁ ଆପଣଙ୍କର ସେ ରିଙ୍ଗର ଦାୟିତ୍ୱ ନେଇପାରିବିନି, କାହିଁକି ନା ମୁଁ ସେତେ ଦାୟିତ୍ୱବାନ ଝିଅ ନୁହଁ। ମୁଁ କିଛି ବି କରିପାରେନି, ବାସ୍ ଖାଲି ଯେତେ ଭୁଲ ହିଁ ମୁଁ କରିପାରେ। ଆପଣଙ୍କୁ ଏତେ କହିଲା ପରେ ବି ଆପଣ ସେଦିନ ମୋତେ ସେ ରିଙ୍ଗ ଦେଇକି ଗଲେ, ଆଉ ଆଜି ସେ ରିଙ୍ଗ ହଜିଗଲା ପରେ ଆପଣମାନେ ସମସ୍ତେ ମିଶିକି ମୋ ଫ୍ୟାମିଲିକୁ ଇନସଲ୍ଟ କଲେ। ସେ ମୁଦି ମୋ ପାଇଁ ହଜିଛି ନା, ତାହେଲେ ଆପଣଙ୍କର ଯାହା ବି କହିବାର ଅଛି ମତେ କୁହନ୍ତୁ, କିନ୍ତୁ ମୋ ବାବା ମାଙ୍କୁ କିଛି ବି କହିଲେ ମୁଁ ମୋଟେ ଚୁପ୍ ରହିବିନି। ସେ ମୁଦି ମୁଁ ହଜେଇଛି ସତ, କିନ୍ତୁ ସେଥିରେ ମୋର ଯେତିକି ଭୁଲ ଆପଣଙ୍କର ବି ସେତିକି ଭୁଲ, କାହିଁକି ନା ସେ ମୁଦି ଆପଣ ମତେ ଦେଇଥିଲେ। ଗୋଟେ ଛୋଟ ମୁଦିକୁ ମୁଁ ସମ୍ଭାଳିକି ରଖିପାରୁନି, ଆପଣଙ୍କର ଏତେ ବଡ଼ ଘରର ଦାୟିତ୍ୱ ମୁଁ କେମିତି ନେଇପାରିବି? ମୁଁ କେମିତି ସମ୍ଭାଳିବି ଆପଣଙ୍କୁ ଆଉ ଆପଣଙ୍କ ଘରକୁ? ନା, ପାରିବିନି, ଇମ୍ପସିବଲ। ମୁଁ ତ ନିଜେ ବୁଡ଼ିବି, ତା ସହ ଆପଣଙ୍କର ଏ ଘରକୁ ବି ବୁଡ଼େଇ ଦେବି। ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସବୁଥିରେ ସବୁ କଥାରେ ମିଷ୍ଟର ପରଫେକ୍ଟ, ହେଲେ ମୁଁ ସବୁଥିରେ ଭୁଲ। ଆପଣ ଖରା ହେଲେ ମୁଁ ଛାଇ। କୌଣସି ଆଙ୍ଗେଲରୁ ବି ମୁଁ ଆପଣଙ୍କ ସାଙ୍ଗରେ ସୁଟ୍ କରୁନି। ତେଣୁ ଆପଣ ମତେ ଏ ବାହାଘର ପାଗରୁ ମୁକ୍ତି ଦିଅନ୍ତୁ ପ୍ଲିଜ। ଗୋଡ଼ରୁ ମୁଣ୍ଡ ଯାଏ ଆପଣଙ୍କ ମନରେ ଯେତେ ଗର୍ବ ଅହଙ୍କାର ଅଛି, ଆପଣ ମିରର ଭାଙ୍ଗିଲା ପରିକା ମୋ ସାମ୍ନାରେ ଭାଙ୍ଗିବେ, ଆଉ ମୁଁ ଦେଖିବି। ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ।
ସାରା, ଇଶିତା ବାହାରେ ୱେଟ୍ କରିଛି। ଏଜେ ମାନିନୀକୁ ଏ ଘରୁ ବାହାର କରିଦେଲା ପରେ ଆମେ ଇଶିତାକୁ ଆଣିକି ଏଜେଙ୍କ ସାମ୍ନାରେ ଛିଡ଼ା କରିଦେବା।
ଲକି ଅପା, ଏଜେ ମାନିନୀକୁ ଧକ୍କା ଦେଇ ଘରୁ ବିଦା କରିବେ ଆଉ ତାପରେ ଇଶିତାକୁ ବାହା ହେବେ। ଏଇ ଦିଟା ସିନ୍ ତ ଖାଲି ମୋ ଆଖି ଆଗରେ ନାଚି ଯାଉଛି। ହେ ଭଗବାନ, କେବେ ସେ ସମୟ ଆସିବ? ମୁଁ ପୁରା ଏକ୍ସାଇଟେଡ୍ ହେଇ ସେ ଟାଇମକୁ ୱେଟ୍ କରିଛି।
Soon dear, very soon.
ସତରେ ଆପଣଙ୍କ ଘରର ବୋହୂ ହବାର ଗୁଣ ମୋ ପାଖରେ ଟିକେ ବି ନାହିଁ, ଆଉ ମୁଁ ଆପଣଙ୍କ ଘରର ବୋହୂ ହବା ପାଇଁ ଚାହୁଁନି ବି। ଆପଣଙ୍କ ପାଖରୁ, ଆପଣଙ୍କ ବୋହୂମାନଙ୍କ ପାଖରୁ ଏତେ କଥା ଶୁଣିଲା ପରେ ବି ମୁଁ ଚୁପ୍ ଅଛି। ଆପଣଙ୍କ ପାଇଁ ମୋ ଭଉଣୀର ଜୀବନ ବଞ୍ଚିଗଲା, ଆଉ ସେଇ ଓବ୍ଲିଗେସନ ହିଁ ମୋତେ ରାଜି ହବାକୁ ବାଧ୍ୟ କରିଦେଲା। ସମସ୍ତେ କୁହନ୍ତି ମୁଁ ସବୁବେଳେ ଭୁଲ କରେ, କିନ୍ତୁ ଏଥର ଆପଣ ମୋତେ ସିଲେକ୍ଟ କରିକି ବହୁତ ବଡ଼ ଭୁଲ କରିଛନ୍ତି। ଗୋଟେ କଥା ଭଲରେ ବୁଝି ନିଅନ୍ତୁ, ଏ ଘରର ଦାୟିତ୍ୱ ମୁଁ କେବେ ବି ତୁଲେଇ ପାରିବିନି, ଆପଣଙ୍କ ସମ୍ମାନକୁ ବି ମୁଁ କେବେ ବି ରକ୍ଷା କରିପାରିବିନି, ଆଉ ଆପଣଙ୍କ ଭଳିଆ ପରଫେକ୍ଟ ବି ମୁଁ ହେଇପାରିବିନି। ଆପଣଙ୍କ ଭଳିଆ।
ହେ ପ୍ରଭୁ, ଇଏ କି ଲୀଳା ତୁମର ପ୍ରଭୁ। ପୁଅ ବାହାଘର ପାଇଁ ତମେ ହିଁ ତ ଆଗ ସ୍ୱପ୍ନ ଦେଖେଇଥିଲ, ସ୍ୱପ୍ନ ଦେଖେଇଲ ଯେ ଏ ଘରକୁ ବୋହୂ ଆସିବ ବୋଲି। ହେଲେ ଗୋଟେ ମୁହୂର୍ତ୍ତରେ ତମେ ସେ ସ୍ୱପ୍ନକୁ କାହିଁକି ଭାଙ୍ଗିଦେଲ ପ୍ରଭୁ?
କାହିଁକି ଭାଙ୍ଗିଦେଲ? ସେ ଝିଅ ମୋ ଘରକୁ ବୋହୂ ହେଇକି ଆସିବ, ଆଉ ଏଇଟା ତମ ଇଚ୍ଛା ଥିଲା ବୋଲି ମୋ ପୁଅ ବି ମାନି ନେଇଥିଲା। ଆଉ ଆଜି ଯଦି ଏନଗେଜମେଣ୍ଟ ନ ହବ, ତାହେଲେ ମୋ ପୁଅ ବାହା ହବାକୁ ଆଉ କେବେ ବି ରାଜି ହବନି ପ୍ରଭୁ। ବହୁତ ଦିନ ପରେ ତା ଜୀବନକୁ ଖୁସି ଆସିଥିଲା ପ୍ରଭୁ, ସିଏ ବି ପୁଣି ମାନିନୀ ରୂପରେ। ଆଉ ଏ ମା ମନରେ ସେ ବିଶ୍ୱାସ ଥିଲା ସେ ଦି ଜଣ ସାରା ଜୀବନ ଖୁସିରେ ରହିବେ, ଏକାଠି ରହିବେ। କେଜାଣି କାହିଁକି ମୋ ମନ ଜମା ବି ମାନୁନି ଯେ ମାନିନୀ କିଛି ଭୁଲ କରିଥିବ। ପ୍ରଭୁ କୁହ, ପ୍ରଭୁ କୁହ ମତେ, ସେ ଝିଅ ମୋ ଘରକୁ ବୋହୂ ହେଇ ଆସିପାରିବ ନା ନାଇଁ? କୁହ ପ୍ରଭୁ, କୁହ, ଜବାବ ଦିଅ ମତେ, କିଛି ତ ସଂକେତ ଦିଅ ପ୍ରଭୁ। ମାନିନୀ ଏ ଘରକୁ ବୋହୂ ହେଇକି ଆସିପାରିବ ନା ନାଇଁ? କୁହ ପ୍ରଭୁ, କୁହ ମତେ, ଜବାବ ଦିଅ, ଜବାବ ଦିଅ ପ୍ରଭୁ, କୁହ ମତେ। ପ୍ରଭୁ,
ତୁ ଗୋଟେ କାମ କର, ଇଏ ଫୁଲ ନେଇ ପୂଜା ଘରେ ସଜେଇ ଦେ।
ପ୍ରଭୁ, ମିଳିଗଲା ପ୍ରଭୁ, ମିଳିଗଲା ମତେ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ ପ୍ରଭୁ।
Yes, you are absolutely right. ତମେ ଯାହା ବି କହିଲ କିଛି ବି ଭୁଲ ନୁହେଁ। ତମେ କିଛି ବି କରିପାରିବନି। ସେ ରିଙ୍ଗ ମୋ ଜୀବନ ଥିଲା, ଆଉ ତମେ ତାକୁ ହଜେଇ ଦେଲ। ସୋ ମତେ ଲାଗୁନି ତମେ ଏ ଘରର ସମ୍ମାନକୁ ବଞ୍ଚେଇ ରଖିପାରିବ। ମୋର ଏକଥା ଭାବିବା ବି ଭୁଲ, କିନ୍ତୁ ମୁଁ ଗୋଟେ ଜିନିଷ ଭାବିପାରୁନି କି ମୋ ମୟୂରୀଙ୍କ ସିଲେକ୍ସନ ଭୁଲ କେମିତି ହେଇପାରିଲା।
ନା, ଭୁଲ ହବନି। ମୟୂରୀ ବୋହୂର ସିଲେକ୍ସନ ହଉ କି ମୋ ବିଶ୍ୱାସ, କେବେ ବି ଭୁଲ ହେଇପାରିବନି।
ମା।
ହଁ ଅଭି, ଏ ଝିଅ ତୋ ପାଇଁ ସବୁଠୁ ବେଷ୍ଟ। ପ୍ରଥମେ ସଂକେତ ମୟୂରୀ ବୋହୂ ଦେଇ ଦେଇଥିଲା, ଆଉ ଏବେ ମୋ ପ୍ରଭୁ ରାଧାକୃଷ୍ଣ ବି ଦେଇଦେଲେ। ସବୁ ତାଙ୍କରି ଲୀଳା। ଖେଳ ଖେଳୁଛନ୍ତି ସିଏ, ଜିତଉଛନ୍ତି ବି ସିଏ।
ମୁଁ କିଛି ବୁଝିପାରିଲିନି ମା। ମା, ଇଏ ରିଙ୍ଗ?
ଏ ରିଙ୍ଗ ଭଗବାନଙ୍କ ପାଦ ତଳେ ଥିଲା।
ଇଏ ମୁଦି ଆପଣଙ୍କ ପାଖକୁ କେମିତି ଆସିଲା?
ହଁ ମା, ଇଏ ତ
କିଛି ପ୍ରଶ୍ନର ଉତ୍ତର ନଥାଏ ଅଭି। କହିଲି ନା, ସବୁ ସେଇ ଭଗବାନଙ୍କ ଲୀଳା ବୋଲି। ତାଙ୍କ ଲୀଳାକୁ ଆମେ ବୁଝିଯିବା ଦରକାର। କେବଳ ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ଭଗବାନ ଆମ ସହିତ ଏମିତି ଖେଳ ଖେଳିଥିଲେ। ଏବେ ତମ ଦି ଜଣଙ୍କୁ ତାଙ୍କ ଆଶୀର୍ବାଦ ମିଳିସାରିଛି। କ'ଣ ପାଇଁ ହେଲା, କେମିତି ହେଲା, ସେସବୁ ମୁଁ କିଛି ଜାଣିନି, କିନ୍ତୁ ଯାହା ହଉଛି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ହଉଛି ବୋଲି ଆମକୁ ଭାବି ନେବା ଦରକାର।
ସିଦ୍ଧି, ଆରେ ମାନିନୀ କୁଆଡ଼େ ଗଲା, ଯାଇକି ଟିକେ ଦେଖ। ବହୁତ ହେଇଗଲା, ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଭାବୁଛି ଆମର ଆଉ ଏଠି ରହିବା ଠିକ୍ ନୁହେଁ।
ଏବେ ଜାଣିଲ, ଏଇ କଥାଟା ଯଦି ଘରୁ ଆସିବା ପୂର୍ବରୁ ଜାଣିଥାନ୍ତ ତାହେଲେ ଏଇଠିକି ଆସିନଥାନ୍ତ।
ଆସିଲ ତ ଆସିଲ, ବଡ଼ ଚାଲବାଜ କରିକି ଆସିଲ। ଭାବିଥିଲ ଆମମାନଙ୍କୁ ବୋକା ବନେଇଦବ ନାଇଁ? ଫସିଗଲ ନା?
ଆଉ କ'ଣ ପାଇଁ ଛିଡ଼ା ହେଇକି ରହିଲେ? ଯାଆନ୍ତୁ। I say get out.
କବିତା, ମୁଁ ଆଉ ଏ ଅପମାନ ସହିପାରିବିନି। ଚାଲ ଚାଲ, ଆମେ ଏଠି ଯିବା।
ରୁହନ୍ତୁ, ଆପଣମାନଙ୍କର କୁଆଡ଼େ ଯିବା ଦରକାର ନାହିଁ। ମାନିନୀ ଆଉ ଅଭିର ଏନଗେଜମେଣ୍ଟ ହବ।
ହେଲେ ଜେଜେମା, ଆମେ ସେମାନଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱ ତ ସେମାନେ ଠିକରେ କରିପାରିନାହାନ୍ତି ନା। ସେ ରିଙ୍ଗ ତ
ମିଳିସାରିଛି। ମୁଦି ହଜି ନଥିଲା। ଏ ମୁଦି ଯୋଉଠି ରହିବା କଥା ସେଇଠି ଥିଲା। ଏବେ ଭଗବାନଙ୍କ ଆଶୀର୍ବାଦ ପରେ ଏ ମୁଦିକୁ ମୋ ବୋହୂ ତା ଆଙ୍ଗୁଠିରେ ପିନ୍ଧିବ।
ତାମାନେ ଏ ମୁଦି,
ଏ ମୁଦିଟା ତ ଡୁପ୍ଲିକେଟ୍ ନା?
No, not at all. ଏଇ ରିଙ୍ଗ ହେଉଛି ସେଇ ରିଙ୍ଗ ଯେଉଁଟା ମୁଁ ମାନିନୀଙ୍କୁ ଦେଇଥିଲି। ମୋ ମୟୂରୀଙ୍କ ରିଙ୍ଗ, ମୋ ମୟୂରୀଙ୍କର ସିଲେକ୍ସନ୍ ଆଉ ମୋ ମାଆଙ୍କର ବିଶ୍ୱାସ ଆଉ ମାନିନୀକି ଦେଇଥିବା ଦାୟିତ୍ୱ ସବୁ ଠିକ୍ ଅଛି। ଆଉ ତାର ପ୍ରୁଫ୍ ହେଉଛି ଏ ରିଙ୍ଗ।
ହଁ, ମଣିଷଙ୍କ ଆଖି ସାମ୍ନାରେ ବହୁତ କିଛି ଘଟେ, ହେଲେ ଭଗବାନଙ୍କ ନିଷ୍ପତ୍ତିକୁ କେହି ବି ବଦଳାଇ ପାରିବେନି। ପୁରୋହିତେ, ସବୁ ଯୋଗାଡ଼ ହେଇସାରିଛି ତ?
ହଁ ମା, ସବୁ ଯୋଗାଡ଼ ହେଇଯାଇଛି।
ଅମ୍ବିକା,
ଲକ୍ଷ୍ମୀ ଦି, ଆମେ ବାହାରେ ୱେଟ୍ କରିଛୁ। କରେକ୍ଟ ଟାଇମ୍ରେ ଆସି ପହଞ୍ଚି ଯାଇଛୁ ନା?
ହଁ, ଏକଦମ ରାଇଟ୍ ଟାଇମ୍ରେ ଆସିଛ।
ତାହେଲେ ଆମେ ଏବେ ଭିତରକୁ ଆସିଯିବୁ?
ନା ରେ, ଆଉ ଭିତରକୁ ଆସିବା ଦରକାର ନାହିଁ।
ମାନେ?
ଭିତରକୁ ଆସିଲେ ତମେ ଖାଲି ଲଞ୍ଚ ଡିନର କରିକି ଯିବ।
You mean guest ହେଇକି ଯିବୁ? ମୁଁ ଏଠିକି ଆସିଛି ଏ ଘରର ବୋହୂ ହବା ପାଇଁ, ଗେଷ୍ଟ ନୁହଁ।
ଏବେ ଆଉ ସେ କଥା ସମ୍ଭବ ନୁହଁ।
ହ୍ୱାଟ୍? କ'ଣ ହେଇଛି ଲକ୍ଷ୍ମୀ ଦି? ତୁ ଏମିତି କାଇଁ କହୁଛୁ? ମୁଁ କିଛି ବୁଝିପାରୁନି।
ଆରେ ମୁଁ ନିଜେ ବି ବୁଝିପାରୁନି, ତୁ କେମିତି ବୁଝିବୁ? ଆମେ ଯାହା ଭାବିଥିଲୁ ସବୁ ଭୁଲ ଭାଲ ହେଇଗଲା।
ଇସୁ, କ'ଣ ହେଇଛି?
ଡ୍ୟାଡ୍, ଘରକୁ ଚାଲ।
କ'ଣ ପାଇଁ?
ମୁଁ କହିଲି ନା ମମି, ଘରକୁ ଚାଲ ବାସ୍।
ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ।
ତତେ କାହାର ବି ନଜର ନ ଲାଗୁ, ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ।
ଶ୍ରୀମତ ପଙ୍କଜ ବିସ୍ତର ବାୟୁ ମହେନ୍ଦ୍ର ନଳ।
ପୁରୋହିତ ତ ପୂଜା ଆରମ୍ଭ କଲେଣି, ହେଲେ ଅଭି କାଇଁ?
ହେଇପା ସାର୍ ଆସିଲେଣି।
ଦେଖିକି କହିଲେ, ଜୋଇଁ ବାବୁଙ୍କୁ ଭଲ ମାନିବ ନା?